ଆମେ କଢ଼େଇ ଗରମ କରି ନେଇଛୁ। କଢ଼େଇ ଗରମ ହେଇଗଲାଣି, ତେଲ ପକାଇବା ଏଥିରେ। ଆଉ ଆପଣମାନେ ମନେ ରଖିବେ ସାଙ୍ଗମାନେ, ଏଇ ଶାଗ ରୋଷେଇ କଲାବେଳେ ଅଧିକ ପିଆଜ ପକାଇକି ରୋଷେଇ କରିବେ, ଯାହାଫଳରେ ପିତା ଅଂଶ ଟିକେ କମିଯିବ ଏବଂ ଶାଗ ବହୁତ ଟେଷ୍ଟି ହୋଇଥାଏ। ପିଆଜ ଫ୍ରାଏ ହୋଇଗଲାଣି, ଏବେ ଚାଲନ୍ତୁ ଆଳୁ ପକାଇଦେବା ଏଥିରେ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଏଥିରେ ଶାଗ, ଏଥିରେ ଆମେ ଦେଖନ୍ତୁ ଶାଗ ପକାଇ ନେଉଛୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ପିତା ଶାଗ ଆଳୁ ଭଜା। ଆପଣମାନେ ମଧ୍ୟ ଏଇଭଳିଆ ଭାବରେ ଆପଣମାନଙ୍କ ନିଜ ନିଜ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏହି ଶାଗ ବହୁତ ସ୍ୱାଦିଷ୍ଟକର ଏବଂ ଦେହ ପାଇଁ ହିତକର ମଧ୍ୟ।